ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏଗ୍ ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି। ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଗ୍ୟାସ୍ରେ ମୁଁ କଢ଼େଇଟିଏ ବସାଇ ନେଉଛି। ସେଥିରେ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଏଥିରେ ଅଧା ଚାମଚ ଜିରା ଦେଇଦେଉଛି। ଏବେ ଏଥିରେ 1 ଚାମଚ ରସୁଣକୁ ଛୋଟ ଛୋଟ କାଟିକି ଦେଇଦେଉଛି। ରସୁଣକୁ ଅଳ୍ପ ଭାଜି ନେବା। ଏବେ ଏଥିରେ 1 ଚାମଚ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ସବୁକୁ ଅଳ୍ପ ଚଳାଇ ନେବା। ଗୋଟିଏ ଛୋଟ ସାଇଜର ପିଆଜକୁ ଲମ୍ବା ଲମ୍ବା ପତଳା କାଟିକି ଏଥିରେ ଦେଇଦେବା। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେବା। ପିଆଜ ଓ କ୍ୟାପ୍ସିକମ୍କୁ ଅଳ୍ପ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ପୁଣି ଥରେ ଭାଜି ନେବା। ଦୁଇଟି ଅଣ୍ଡାକୁ ଫଟେଇକି ଏଥିରେ ଦେଇଦେବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ପିଆଜ ଓ କ୍ୟାପ୍ସିକମ୍ ସହିତ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଭାତ ଦେବା। ଏଠି ମୁଁ ବିରିୟାନୀ ଚାଉଳର ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଚାଉଳରେ ମଧ୍ୟ ଏହାକୁ ବନେଇ ପାରିବେ। ଏଥିରେ 1 ଚାମଚ ସୋୟା ସସ୍ ଓ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଭାତ ସହିତ ଭଲ ଭାବରେ ଭାଜି ନେବା। ଏହି ରେସିପିକୁ ଆପଣ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।